ସଳଖ ଅଛି। ମେନ୍ ହେଲା ହାତ ସଳଖ।
ରୋଷେଇ କରୁଛି ପ୍ଲମ୍ଟା।
ରୋଷେଇ ଆସୁଛି?
ଗ୍ୟାସରେ ସବୁ କରିଦବ।
ଯେ କହିଲି ମୁଁ ତ ସବୁ ବୁଝି ହଉଛି ଆଉ ଭଲ ହେଇଛି। ଇଏ କିଏ? ଏଟା ପୋଖରୀ, ଛୋଟିଆ ପୋଖରୀଟା ନାଇଁ? ଇଏ କଣ କରୁଛି?
ତା ଘରକୁ ଦେଖାଉଛି।
ଘର ଦେଖେଇଛି ନାଇଁ? ଏଇଟା ଆମ ଘର ବୋଲି। ଆଚ୍ଛା, ହଉ। ଏଇଟା ଚଉରା।
ଚଉରା।
ଏଟା ଚପଲ ଅଛି, ଏଟା ପାହାଚ, ଏଟା ଘରର ଦୁଆର ହେଇଛି। ଠିକ ଅଛି, ଭଲ ଅଛି। ଡ୍ରଇଂ ଇଂଲିଶ ସ୍ପେଲିଂ କରେ, ଡ୍ରଇଂ ସ୍ପେଲିଂ କରେ କହ।
DRAING।
DRAW, draw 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 କରି ତାପରେ ING ଦେବା ହେଲା। ତ ପ୍ରିୟ ପୁସ୍ତକ କଣ? ଗଣିତ। ଆଉ କଣ? ଇଂଲିଶ। ଆଚ୍ଛା। ସମକୋଣ କେତେ ଡିଗ୍ରୀ? ଗୋଟେ ଚତୁର୍ଭୁଜର ଚାରି କୋଣର ସମଷ୍ଟି କେତେ? ତ୍ରିଭୁଜର ତିନି କୋଣର ସମଷ୍ଟି କେତେ?
180।
ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କେତେ? 36। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଠିକ ଅଛି, ଭଲ କହିଛୁ ଆଉ। ବିଜ୍ଞାନ ତ ପଢା ହେଇଥିବ। ବିଜ୍ଞାନରେ କଣ ପଢା ହେଇଛି?
ବିଜ୍ଞାନର ଫାଷ୍ଟ ବିଷୟ।
କଣ ପଢା ହେଇଛି? କଣ ଏଯାଏଁ ଫାଷ୍ଟ ବିଷୟ ପଢା ହେଇଛି?
ଆଉ ସେକେଣ୍ଡ ବିଷୟ ଆଉ।
କଣ ବିଷୟ ନାଁ କଣ?
ଜୀବ।
ଆଚ୍ଛା, ମତେ କହ, କୋଣାର୍କ ମନ୍ଦିର କେଉଁଠାରେ ଅବସ୍ଥିତ? କୋଣାର୍କ ମନ୍ଦିର ପୁରୀ ନା ଭୁବନେଶ୍ୱର ନା କଟକ, କୋଉଠି?
ପୁରୀ ଜିଲ୍ଲାରେ ଅବସ୍ଥିତ।
ପୁରୀ ଜିଲ୍ଲାରେ। କୋଣାର୍କ ମନ୍ଦିର ଯୋଉ ପଥର, କଣ ସେ ପଥର ବିଷୟରେ ପଢା ହେଇଥିବ ଷଷ୍ଠରେ। ସେ ପଥରକୁ କଣ ନାଁ କଣ କହନ୍ତି? ପଥର ନାଁ କଣ? କୋଉ ପଥର ତିଆରି? ପଢା ହେଇନି? ଆଚ୍ଛା, ଧର୍ମପଦ ବିଷୟରେ ପଢା ହେଇଥିବ। ଧର୍ମପଦ କି?
ଧର୍ମପଦ ହେଉଛି
ଠିକ ଅଛି। ଇତିହାସର ଜନକ କିଏ? ଇତିହାସ ପଢା ହଉଛି ଟି? ଇତିହାସର ଜନକ କିଏ? ଇତିହାସର ଇଂଲିଶରେ କଣ କହନ୍ତି ତାକୁ? ଇତିହାସ ସ୍ପେଲିଂ କର।
HOT।
ହଁ।